ଆସିକା ସବଜେଲରେ ଅଭାବନୀୟ କାଣ୍ଡ। କାରାଗାରରେ ୨ କଏଦୀଙ୍କୁ ମାଡ଼। ଉଭୟଙ୍କୁ ଚିକିତ୍ସା ପାଇଁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ୨ କଏଦୀ ହେଲେ ରବିନ୍ଦ୍ର ଦାଶ ଓ ସୁନିଲ ରେଡ୍ଡୀ। ଆଜି ସକାଳ ପ୍ରାୟ ୮ଟା ବେଳେ ଏ ଘଟଣା ଘଟିଛି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥିବା ଜଣାପଡ଼ିଛି। ପଥରା ଗାଁର ବଳରାମ ଏମାନଙ୍କୁ ମାରିଥିବା ସୂଚନା ରହିଛି। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ପୁଣିଥରେ କହି ରଖୁଛୁ, ଆସିକା ସବଜେଲରେ ଅଭାବନୀୟ କାଣ୍ଡ। ୨ ଜଣ କଏଦୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଚିକିତ୍ସା ପାଇଁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ୨ କଏଦୀ ହେଲେ ରବିନ୍ଦ୍ର ଦାଶ ଓ ସୁନିଲ ରେଡ୍ଡୀ। ଆଜି ସକାଳ ପ୍ରାୟ ୮ଟା ବେଳେ ଏ ଘଟଣା ଘଟିଛି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥିବା ଜଣାପଡ଼ିଛି। ପଥରା ଗାଁର ବଳରାମ ଏମାନଙ୍କୁ ମାଡ଼ ମାରିଥିବା ସୂଚନା ରହିଛି। ମନୋଜ ନାୟକ ଆସିକା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମନୋଜ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ରହିଛି, ଆସିକା ସବଜେଲରେ ଆଜି ସକାଳ 8ଟାରେ କଏଦୀମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଗୋଷ୍ଠୀ ସଂଘର୍ଷରେ ଜଣେ କଏଦୀଙ୍କ ମାଡ଼ରେ ୨ କଏଦୀ ଗୁରୁତର ହୋଇଥିବା ଜଣାଯାଇଛି। କଏଦୀମାନେ ହେଲେ ରବିନ୍ଦ୍ର ଦାଶ ଓ ସୁନିଲ ରେଡ୍ଡୀ, ଯିଏକି ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଅବସ୍ଥା ଅତି ଗୁରୁତର ଥିଲା। ଯାହା ଅତି ଗୁରୁତର ଅବସ୍ଥାକୁ ଅନୁଧ୍ୟାନ କରି ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ରହିଛି, ଆଜି ସକାଳ 8ଟାରେ କଏଦୀ ବଳରାମ ସେଇ ୨ ଜଣଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ, ଯଦ୍ୱାରା କି ଏ ଜଣ ଗୁରୁତର। ଯାହା ସୂଚନା ଅନୁସାରେ ରହିଛି, ଏମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମାନଙ୍କୁ ହୋଇଛି। ଏମାନଙ୍କ ନାମରେ ଅନେକ ମାମଲା ରହିଛି, ଯେଉଁଠି ସେଇ ମାମଲାରେ ଏମାନେ ବିଚାରାଧୀନ କଏଦୀ ଭାବେ ଆସିକା ସବଜେଲରେ ରହିଥିଲେ। ଯାହା ଘଟଣା ଘଟିବା ପରେ ଆସିକା ସବଜେଲ ଶିବ ତ୍ରିପାଠୀ ଏମାନଙ୍କୁ ଆସିକା ମେଡିକାଲକୁ ଆଣିଥିଲେ ଗୁରୁତର ଅବସ୍ଥାରେ।
ଏ ସମ୍ପର୍କରେ ଜେଲରଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନି। ଯାହାକି ଆମେ ପଚାରିଥିଲୁ, ପଚାରିବାରେ କେବଳ ଅଧିକ କିଛି ସୂଚନା ଆମକୁ ଜଣାଇନଥିଲେ। କେବଳ ଏମାନଙ୍କ ଦେଖନ୍ତୁ, ଆସିକା ଗୋଟେ ସମ୍ବେଦନଶୀଳ ଅଞ୍ଚଳରେ ଅନେକ ଥର ଏହିପରି ଘଟଣା ଘଟିଥାଏ। ଯାହାକି ଏଇ ଘଟଣାକୁ ଆମେ ଯେତେବେଳେ ପଚାରିବା ପାଇଁ ଚାହିଁଲୁ, କହିଲେ ନା, ଅଧିକ କିଛି ସୂଚନା ସେ ଆମକୁ ଜଣାଇ ନଥିଲେ। କେବଳ ଯାହାକି କୁହାଯାଇଛି, ଏମାନେ ତ ବିଚାରାଧୀନ କଏଦୀ ଭାବେ ରହିଛନ୍ତି ଆଉ ଏମାନଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଅନେକ।
ଏ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ଡାକ୍ତରଙ୍କ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ଏମାନଙ୍କର ମୁଣ୍ଡ ଅଧିକ ଆଘାତ ରହିଛି, ମୁଣ୍ଡ ତାପରେ ମୁହଁ ଅଧିକ ମାରି କି ଏମାନେ କହିବା ବି ସକ୍ଷମ ନାହାନ୍ତି। ଉଭୟ ସମସ୍ତେ ୨ ଜଣ ଯାକ ସଂଜ୍ଞାହୀନ ଅବସ୍ଥାରେ ଅଛନ୍ତି। ସଂଜ୍ଞାହୀନ ଅବସ୍ଥା ସହିତ ସେମାନଙ୍କର ଯାହାକି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆସିକା ମେଡିକାଲ ବନାଇଥିଲା। ସାଙ୍ଗେ ସାଙ୍ଗେ ଏଇଟା କାର୍ଯ୍ୟରତ ଡାକ୍ତର ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିଲେ, ପରାମର୍ଶ ଦେଇଥିଲେ।
ଧନ୍ୟବାଦ ମନୋଜ, ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ଫେରିବୁ। ଧନ୍ୟବାଦ।